नाम बोल दो बाबा, बस उतना ही। ଓକେ। ଇଏ ହେଲା ଛୋଟା ଡନ୍ ଆମ ଗ୍ରୁପର, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ପୁରା ଟୁଇଁ ଫ୍ଲାଇଟ୍ଟା ତ ଦେଖ, ପାହାଚ କେଡ଼ିକି ଟିକେ ଟିକେ ଅଛି, ମାନେ କେତେ ପାଖରେ ତମେ ଯିବ ଭାରେ ଭାବୁଥ କେତେ ଛୋଟ ଫ୍ଲାଇଟ୍ ହେଇଥିବ। କିନ୍ତୁ ଭଲ ଦେଖାହେଲେ କ'ଣ ହେଲା? ଭଲ ଦେଖା ହେବା ଚକ୍କର ଯଦି ଏଇଟା ପିନ୍ଧିକି ପଳେଇବି, ଗରମରେ ପୁରା ତନ୍ଦୁରୀ ଫ୍ରାଏ ହେଇଯିବ। ଗୋଟେ ବିଲ୍ଡିଂରେ ସ୍ପାଇଡରମ୍ୟାନ୍ ଦେଖ ଚଢ଼ିଛି। ହ୍ୟାଲୋ ମାନେ ଓ ତାଗଉଡ଼ି ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ଆଣ୍ଡ ଆଜି ହେଉଛି ଜାନୁଆରୀ 1 ତାରିଖ, ତ happy new year.
Happy new year ସମସ୍ତଙ୍କୁ, ହାପି ନ୍ୟୁ ଇୟର।
ତ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ, ସବୁ ଭାଇ ଓ ଭଉଣୀମାନଙ୍କୁ, ବଡ଼ମାନେ, ମଉସା ମାଉସୀ, ଅଙ୍କଲ ଆଣ୍ଟି, ସାନ ଭାଇ ଭଉଣୀ, ସମସ୍ତଙ୍କୁ ନୂଆ ବର୍ଷ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କର 2025 କ'ଣ, ଆଗାମୀ ଯେତେ ବର୍ଷ ଆସୁଛି ସବୁତିକ ଭଲ ହଉ, ଶୁଭ ହଉ, ମଙ୍ଗଳମୟ ହଉ, ଆମେ ଏତିକି ଆଶା କରୁଛୁ। ବାସ୍, ବାକି ଭଗବାନ ଭରସା ଆଉ ନା କ'ଣ?
ଠାକୁର।
ତ ନୂଆ ବର୍ଷ ଆସିଗଲା, ତ ସେମିତି କିଛି ପ୍ରାକ୍ଟିକାଲି କହିବାକୁ ଗଲେ ଖାଲି କ୍ୟାଲେଣ୍ଡର ଚେଞ୍ଜ ହେଇଛି, ବାକି ଆଉ କିଛି ଚେଞ୍ଜ ହୁଏନି। ହେଲା, ତ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଥାଏ, ଗୋଟେ ଗୋଟେ ସମୟ ପରେ ସିଏ ପୁଣି 1 ତାରିଖ 2-3 ତାରିଖ ଆଡ଼ୁ କମିଯାଏ। କାରଣ କ୍ୟାଲେଣ୍ଡର ହିଁ ଖାଲି ଚେଞ୍ଜ ହୁଏ, ମଣିଷର କେବେ ସିଚୁଏସନ୍ କିଛି ଚେଞ୍ଜ ହୁଏନି। ଯାହାର ଧର 2024 ଧର କିଛି ଅସୁବିଧା ଥିଲା, ସେଇଟା କ'ଣ ଗୋଟେ ଗୋଟେ ଦିନ କ୍ୟାଲେଣ୍ଡର ପଡ଼ିଲେ କ'ଣ ସବୁ ଠିକ୍ ହେଇଗଲା କି ନାହିଁ? ତ ଖାଲି ଗୋଟେ ଖୁସି ହେବା କଥା ଆଉ ଗୋଟେ ପଜିଟିଭ୍ ଏନର୍ଜି ଆସିବା କଥା, ବାସ୍ ସେତିକିରେ ଆମେ ବହୁତ ଖୁସି ଅଛି। ତ ନୂଆ ବର୍ଷ ଷ୍ଟାର୍ଟ ହେଲା, ଆଜ୍ ୟୁଜୁଆଲ୍ କାମରେ ଷ୍ଟାର୍ଟ ହେଉଛି, ବହୁତ ଭଲ କଥା। ତ ଆଜି କୁଆଡ଼େ କ'ଣ ଯିବି କ'ଣ ନାହିଁ ସବୁ କଥା ଆଗକୁ କହିବି। ତା ପୂର୍ବରୁ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ଲାଗୁଛି, ଚା ଫା ଟିକେ ମାରିଦେଲି, ପୁରା ଏକଦମ ଚାଙ୍ଗା। ତାପରେ କ'ଣ ହେଉଛି ଦେଖନ୍ତୁ ଆଉ।
ଏତେ କାଇଁ ମୋ ମୁହଁରେ ହାତ ମାରୁଛ? ଦେଖି ମୁହଁଟା।
ମୋ ହାତ କ'ଣ ହେଲା? କ'ଣ ହେଲା କି?
ସଫା ସଫା ଦେଖାଯାଉଛି।
ଆ ମୁହଁରେ ସଫା ଲାଗୁଛି, ସେମିତି ସବୁ ଜିନିଷ ପତ୍ର ସବୁ ୟୁଜ୍ ହେଉଛି ନା ଆଉ।
ଯାଇଥିଲ?
ନା, ପାର୍ଲର କାହିଁକି? ସେମିତି ସବୁ ଭଲ ଜିନିଷ ସବୁ ୟୁଜ୍ ହେଉଛି, ଦାମିକିଆ ଜିନିଷ ସବୁ ୟୁଜ୍ ହେଉଛି ବୋଲି ମୁହଁଟା ଟିକେ ଗ୍ଲେଜ୍ ମାରୁଛି ନା କ'ଣ ଟିକେ। ଆଉ କ'ଣ କ'ଣ ମୁହଁରେ ମାରୁଛି ଜାଣିଛ? ଜାଣିନ? ସେ ସବୁ ପୁଅ ନା, ସେ ସବୁ ପୁଅ ପିଲା ଜିନିଷ ସବୁ ତ ନା, ତମେ ଝିଅ ପିଲା ଲଗେଇ ପାରିବ। ତ ଜାଣିବାକୁ ଚାହୁଁଛ, ଦେଖ ମୁଁ କ'ଣ ଲଗାଉଛି। ଆପଣମାନେ ବି ଦେଖନ୍ତୁ ମୋ ମୁହଁରେ କ'ଣ ଲଗାଉଛି। ତ ଯେମିତି ସୁମି ଦେଖିକି କହିଲେ ଯେ ଫେସ୍ଟା କାହିଁ ଟିକେ ଚେଞ୍ଜେସ୍ ଲାଗୁଛି, ତ ଆପଣମାନେ ବି କାଳେ ସେ ଭାବୁଥିବେ, ତ ସେଥିପାଇଁ ମୁଁ ଜଣାଇବାକୁ ଚାହୁଁଛି। ତ ମୁଁ ୟୁଜ୍ କରୁଛି ମୁଷ୍ଟାକର ଓସନ୍ ଫେସ୍ ୱାଶ୍, ମାନେ ପୁରା ରେଗୁଲାର ଡେଲି ବେସିସ୍ରେ, କାରଣ ଏଥିରେ ଅଛି ନାଇସିନାମାଇଡ୍ ଆଉ ଲାଇକୋରାଇସ୍ର ଏକ୍ସଟ୍ରାକ୍ଟ, ଯାହା ଆପଣଙ୍କ ସ୍କିନ୍କୁ ଏକଦମ ବ୍ରାଇଟ୍ କରିକି ଗ୍ଲୋ ଦେଇଥାଏ। ତା ସହିତ ଏଥିରେ ଅଛି ସାଲିସାଇଲିକ୍ ଏସିଡ୍, ଯାହା ଆପଣଙ୍କ ପିମ୍ପଲକୁ କମେଇଥାଏ ଆଉ ନୂଆ ପିମ୍ପଲ ଆସିବା ପାଇଁ ମଧ୍ୟ ରୋକିଥାଏ। ତ ବେସିକାଲି ଏଇଟା ହେଉଛି ମେନ୍ସ ମାନଙ୍କର ଟଫ୍ ସ୍କିନ୍ ପାଇଁ ତିଆରି ହେଇଛି। ଆଉ ଏଥିରେ ଅଛି ମେନ୍ଥଲ, ମାନେ ବାସ୍ନାକୁ ଥଣ୍ଡା, ପୁରା ଅଲଗା ପ୍ରକାର। ଆଉ ଏଥିରେ କିଛି ହାର୍ମଫୁଲ୍ କେମିକାଲ୍ସ ବି ନାହିଁ। ମୋ କଥା ମାନିକି ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ। ଆମାଜନ୍ ଆଉ ଫ୍ଲିପକାର୍ଟରେ 4.5 ଲକ୍ଷରୁ ଅଧିକା ଏହାର ରିଭ୍ୟୁ ଅଛି। ଆଉ ଆପଣମାନେ ଯଦି ବେଷ୍ଟ ଅଫରରେ ଯଦି କିଣିବାକୁ ଚାହୁଁଛନ୍ତି, ମାତ୍ର 125 ଟଙ୍କାରେ ଆପଣମାନଙ୍କୁ ମିଳିଯିବ। ଏହି ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ବହୁତ ହି ସିମ୍ପଲ୍। ଜଷ୍ଟ ହାତରେ ଦୁଇଥର ପ୍ରେସ୍ କରିକି ନେବ, ତାପରେ ଫୋମ୍ କରିବ, ତାପରେ ଫେସ୍ରେ ଆପ୍ଲାଏ କରିବ। ତ ଆଉ ଗୋଟେ ବଢ଼ିଆ ସବୁଠୁ ଜିନିଷ ହେଲା, ଏ ଫେସ୍ ୱାଶ୍ଟି ବହୁତ ଲଙ୍ଗ୍ ଲାଷ୍ଟିଂ, ଗୋଟାଏ ପ୍ୟାକ୍ ଆପଣଙ୍କୁ ବହୁତ ଦିନ ଯିବ। ଆଉ ଦେଖିପାରୁଥିବେ, ଫେସ୍ ୱାଶ୍ ୟୁଜ୍ କଲା ପରେ ମୁହଁ ଏକଦମ କେମିତି ମସ୍ତ ଗ୍ଲୋ କରୁଛି। ଏଇଟା ଖାଲି ମୋର ନୁହେଁ, ବହୁତ ସାରା ମେନ୍ସ ମାନଙ୍କର ଏଇଟା ହେଉଛି ଫେଭରେଟ୍ ଫେସ୍ ୱାଶ୍। ଆପଣମାନେ ଯଦି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ପରଚେସ୍ କରନ୍ତୁ। ତ ବେଷ୍ଟ ବାଇ ଲିଙ୍କ ମୁଁ ଦେଇଦେଇଛି ପିନ୍ଡ କମେଣ୍ଟରେ, ତା ସହିତ ଡେସ୍କ୍ରିପସନରେ ମଧ୍ୟ। ବାଏ କରନ୍ତୁ, ୟୁଜ୍ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ତ ବର୍ତ୍ତମାନ ଆଜି ପୁରା ସକାଳୁ ସକାଳୁ ଦେଖିପାରୁଥିବେ, ପୁରା ଚଇଁ ଚିକନ ରେଡ଼ି ହେଇକି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଟାଇମ୍ ହେଇଛି ଅଲମୋଷ୍ଟ 10:30 ପାଖାପାଖି। ଆଉ ଆଜି ଅଛି ହକି ଇଣ୍ଡିଆ ଲିଗ୍, ହେଲା, ତାର ଷ୍ଟାର୍ଟିଂ ଆଜି ଷ୍ଟାର୍ଟ ହେଉଛି। ଆଜି ମ୍ୟାଚ୍ଟା, ତାର ଟୋଟାଲ୍ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେଉଛି। ତ ହେଉଛି ସେଟା କେଉଁଠି? ରାଉରକେଲାରେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ମୋ ପଛପଟେ, ମୁଁ ଏବେ ଅଛି କେଉଁଠି? କଟକରେ। ଆଜି ହିଁ ଇଭେଣ୍ଟ ଅଛି। ତ ହଠାତ୍ ଯେତେବେଳେ ଆମର ପ୍ଲାନ୍ ହେଲା ହକି ଇଣ୍ଡିଆ ଲିଗ୍ ଯାଇକି ଆଟେଣ୍ଡ କରିବା ପାଇଁ, ଦେଖିବା ପାଇଁ, 6-5 ଘଣ୍ଟା ପୂର୍ବରୁ ତ ଯାଇକି ପହଞ୍ଚି ହେବନି, କାରରେ ବି ଆଟ୍ ଏନି କଷ୍ଟ ଯାଇ ହେବନି। ତ କ'ଣ ହେଲା ନା, ମୁଁ କହିଲି ଦେଖିବା। ତାପରେ ଆମେ ଫ୍ଲାଇଟ୍ ବୁକ୍ କଲୁ ଭୁବନେଶ୍ୱରରୁ ରାଉରକେଲା ଯାଏଁ, ହେଲା, ଭୁବନେଶ୍ୱର ରାଉରକେଲା। ଫାର୍ଷ୍ଟ ଟାଇମ୍ ମୁଁ ମାନେ ଓଡ଼ିଶା ଭିତରେ ଗୋଟେ ସିଟି ଟୁ ଗୋଟେ ଜିଲ୍ଲାରୁ ଜିଲ୍ଲା, ହେଲା, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ମୁଁ ଫ୍ଲାଇଟ୍ ବୁକ୍ କରିଛି। ପ୍ରାଇସ୍ ଶୁଣି ମୁଣ୍ଡ ଖରାପ ହେଇଯିବ, ହେଲା। ମାନେ ମୁଁ ଯେତେବେଳେ ମାଲେସିଆ ଯାଇଥିଲି, ସେତେବେଳେ ଟିକେଟ୍ ଥିଲା ଇଣ୍ଡିଆରୁ ମାଲେସିଆ 2200 ଟଙ୍କା, 2100 ଟଙ୍କା ଏମିତି ଥିଲା। ଏଇଟା ଭୁବନେଶ୍ୱରରୁ ରାଉରକେଲା 6500। ମୁଁ ସ୍କ୍ରିନସଟ୍ ପକେଇଦିଏ, ଆପଣ ଦେଖିପାରୁଥିବେ, 6500, ମାନେ ଓଡ଼ିଶା ଭିତରେ ହେଇକି। ଆକ୍ଚୁଆଲି ହେବା କଥା ବି, କାରଣ ପ୍ରାଇସ୍ ଏତେ କ'ଣ ପାଇଁ ଅଛି? ସେପଟୁ ଲୋକ ବହୁତ କମ୍ ଯାଆନ୍ତି, ଲିମିଟେଡ଼ ଫ୍ଲାଇଟ୍ସ ଆଉ ଲିମିଟେଡ଼ ପ୍ୟାସେଞ୍ଜର, ତ ସେଥିପାଇଁ ପ୍ରାଇସ୍ ପୁରା ବହୁତ ହାଇ ଥିଲା 6500 ଟଙ୍କାରେ। ମାନେ ମୋ ଲାଇଫ୍ରେ ସବୁଠୁ ହାଏଷ୍ଟ, ମାନେ ସବୁଠୁ କଷ୍ଟଲି ଟିକେଟ୍, ଆଉ ଏତେ କମ୍ ଡିଷ୍ଟାନ୍ସ ହେଇକି ସବୁଠୁ ଅଧିକା ପଇସା ପଡ଼ିଲା। ଠିକ୍ ଅଛି, ଯାହା ହେଲା ହେଲା, କିନ୍ତୁ ଆମର ଯିବାର ଅଛି ଆଟ୍ ଏନି କଷ୍ଟ ଆଜି ହକି ଇଣ୍ଡିଆ ଲିଗ୍ଟା ଆଟେଣ୍ଡ କରିବା ପାଇଁ। ତ ବର୍ତ୍ତମାନ ତ ଯାଉଛି ମୁଁ ଏବେ ଏୟାରପୋର୍ଟ ଯାଉଛି। ଫ୍ଲାଇଟ୍ ମୋର ଅଛି ଅଲମୋଷ୍ଟ ସେଇ 12:30, 1 ବେଳ ପାଖାପାଖି ଅଛି, ଆଉ 2 ଦେଢ଼ ଘଣ୍ଟା ପରେ। ତ ଏବେ ବାହାରି ଯାଇଛି ମୁଁ ଘରୁ। ଗଲାବେଳେ ବାଟରେ ଗୋଟେ ଗୋଟେ ଲଞ୍ଚ ଫଞ୍ଚ କରିଦେଇକି ତାପରେ ଏୟାରପୋର୍ଟ ପଳେଇବା। ଆଉ ଯେହେତୁ ମୁଁ ଗାଡ଼ି ନେଇକି ଯାଉଛି, ଗାଡ଼ିଟାକୁ ଆମର ଏୟାରପୋର୍ଟ ଯେଉଁ ପାର୍କିଂ ତାଙ୍କର ଅଛି, ସେଇଠି ରଖିଦେଇ ପଳେଇବା, ସୁବିଧା। ଯେତେବେଳେ କ'ଣ କାଲି ତ କାଲି କି ପରଦିନ ମୁଁ ରିଟର୍ନ କରିବି, ଆଇଲା ପରେ ଏକାଥରେ ସେ ଏୟାରପୋର୍ଟ ପୁଣି ଗାଡ଼ି ନେଇକି ଆସିବା। ଆଉ ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ଏଇଆ। ଆଉ ମୌସମ ପୁରା ସାଫ ଅଛି, ବର୍ଷା ଫର୍ଷା କିଛି ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ଥଣ୍ଡା ହେଉଛି, କିନ୍ତୁ ତା ସହିତ ଗରମ ବି ହେଉଛି, କାରଣ ଖରାଟା ଜୋର ହେଉଛି ବୋଲି ହେଲା। ତ ଚାଲନ୍ତୁ ଯିବା ଏୟାରପୋର୍ଟ। ଆଉ ଓକେ, ତ ବର୍ତ୍ତମାନ ଆସିକି ଗାଡ଼ି ଏବେ ଆମର ଯେଉଁଟା ଓଭରନାଇଟ୍ ପାର୍କିଂ ଯେଉଁଟା ଅଛି, ମାନେ ଯେତିକି ଗାଡ଼ି ଦେଖୁଛନ୍ତି ପ୍ରାୟ ସବୁତିକ କିଛି ଦିନ ପାଇଁ ଅଛି ହେଲା। ତ ଏଇ ପାର୍କିଂରେ ଗାଡ଼ିଟା ରଖିଦେଇଛି, ଆଉ ଏବେ ଯିବା ସିଧା ଏୟାରପୋର୍ଟକୁ, ଚେକିନ୍ ଫେକିନ୍ କରିବା। ମୋର ୱେବ୍ ଚେକିନ୍ କରିବା ଟୋଟାଲି ଭୁଲି ଯାଇଛି ତରତରରେ, ମୁଁ ଟୋଟାଲି ସବୁ କିଛି ଭୁଲି ଯାଇଛି ହେଲା। ଖାଲି ଯେତିକି ଜିନିଷ ଆଣିବା କଥା ସବୁ ଆଣିଛି, ବାକି ସବୁ ଜିନିଷ ଭୁଲି ଭାଲି ଯାଇଛି। ଆଉ କେତେ ହେଲାଣି? ଗୋଟେ ପାଖାପାଖି ହେଇଗଲାଣି, ଆଉ ଘଣ୍ଟେ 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 ଭିତରେ ଅଛି ଫ୍ଲାଇଟ୍ ଅଛି। ଆଉ ସତ କହୁଛି, ଗୋଟେ ଅବାଗିଆ ଲାଗୁଛି ହେଲା। ମାନେ ଭୁବନେଶ୍ୱରରୁ ରାଉରକେଲା ଏତେ ପାଖ ଜାଗା ହେଇକି ଇମର୍ଜେନ୍ସି ପଡ଼ିଲା ବୋଲି ଖାଲି ଯିବା କଥା, ନହେଲେ ଗୋଟେ ଦିନ ଆଗରୁ ଯଦି ମୋତେ ଏମିତି ତରତରିଆ ସଡ଼ନ୍ ପ୍ଲାନ୍ ଜମା ମୋତେ ଭଲ ଲାଗେନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଏୟାରପୋର୍ଟ ଯିବା, ଚେକିନ୍ ଫେକିନ୍ କରିସାରିଲା ପରେ କଥା ହେଉଛି। ଆଉ ମାନେ ରାଉରକେଲାର ଯେଉଁ ଫ୍ଲାଇଟ୍ଟା ଯାଉଛି ଏଇଟା କ'ଣ ଆଲାଏନ୍ସ ଏୟାର, ମାନେ ଟୋଟାଲ୍ ଲୋକ ନାହାନ୍ତି, ଆମେ ଚାରି ପାଞ୍ଚ ଜଣ ଯିବୁ ବୋଧେ। କେଉଁ ପଟେ ତାର ଚେକିନ୍? ଚାଲ, ବାକି ଲଗେଜ୍ ଫଗେଜ୍ ସବୁ ଚେକିନ୍ କରିଦେବା, ତାପରେ ଯିବା। ଆଉ ତ ମୁଁ ଯାଉଛି ଏଇ ଇଭେଣ୍ଟକୁ, ହିରୋ ହକି ଇଣ୍ଡିଆ ଲିଗ୍। ଯେମିତି IPL ହୁଏ, ସେମିତି ଗୋଟେ ହକିର ପ୍ରିମିୟର ଲିଗ୍ଟା। ଆଉ ତ ବର୍ତ୍ତମାନ ଆମର କ'ଣ ବୋର୍ଡ଼ିଂ ଚେକିଂ ସବୁ ସରିଯାଇଛି। ଚାଲ ଏବେ ଯିବା ବସ୍ରେ, ତାପରେ ଫ୍ଲାଇଟ୍ରେ ବସିକି ସିଧା ଉଡ଼ିକି ପଳେଇବା ରାଉରକେଲା। ଆଉ ତ ମୋତେ ଲାଗିଲା ଏତେ ଭିଡ଼ ହେଇନଥିବ, ଭାଇ ଭିଡ଼ ପୁରା। ଆଉ ଅନଉ ଅନଉ ଭାଇ ବସ୍ ଫୁଲ୍ ହେଇଗଲା, ଫ୍ଲାଇଟ୍ ବି ଫୁଲ୍ ହେଇଯିବ। ତ ସାମ୍ନାରେ ଯେଉଁ ଫ୍ଲାଇଟ୍ଟା ଦେଖାହେଉଛି ପୁରା ଟୁଇଁଟା ହେଲା, ପୁରା ଟୁଇଁ ଫ୍ଲାଇଟ୍ଟା ଦେଖାଉଛି। ମାନେ ଏତେ ଛୋଟ ଫ୍ଲାଇଟ୍, ମାନେ ଯେମିତି ପ୍ରାଇଭେଟ୍ ଜେଟ୍ ନଥାଏ, ପୁରା ଟୁଇଁଟା ସେମିତି, ପୁରା ଏଇଟା ପୁରା ଛୋଟ ଟୁଇଁ ଫ୍ଲାଇଟ୍ଟା। ମୋ ଲାଇଫ୍ରେ ସବୁଠୁ ଫାର୍ଷ୍ଟ ଫ୍ଲାଇଟ୍ ଗୋଟେ ଯାଉଛି ଯେଉଁଟା ଏତେ ଛୋଟ ଦେଖାଉଛି, ପୁରା ଛୋଟିଆ ଛୋଟିଆ ତାର ସିଟ୍, ଡୋର, ୱିଣ୍ଡୋ ଭାଇ ସବୁ ଛୋଟ। ଦେଖ କେଡ଼ିକି ଟିକେ ଫ୍ଲାଇଟ୍। ଆଉ ଏଇ ଫ୍ଲାଇଟ୍ର ଇଞ୍ଜିନ୍ଟା ତମେ ଦେଖୁଛ କେଡ଼ିକି ଟିକେ, ଡେଣା ପୁରା ବାହାରେ ଲାଗିଛି ହେଲା। ନର୍ମାଲ୍ ଫ୍ଲାଇଟ୍ର ଇଞ୍ଜିନ୍ ଟର୍ବାଇନ୍ଟା କ'ଣ କଭର୍ ହେଇଥାଏ, ଏଇଟା ଟୋଟାଲି ଏକ୍ସପୋଜ୍ ହେଇକି ଅଛି, ବାହାରେ ହେଇକି ଅଛି। ପୁରା ଟୁଇଁ ଫ୍ଲାଇଟ୍ଟା ତ ଦେଖ, ପାହାଚ କେଡ଼ିକି ଟିକେ ଟିକେ ଅଛି। ମାନେ କେତେ ପାଖରେ ତମେ ଯିବ ଭାରେ ଭାବୁଥାଅ କେତେ ଛୋଟ ଫ୍ଲାଇଟ୍ ହେଇଥିବ। ଭିତରେ ଯାଇକି ଦେଖାଉଛି ହେଲା। ଓକେ, ତ ମୋର ହେଲା 11 ନମ୍ବରରେ, ତ ସେଥିପାଇଁ 10 ନମ୍ବର ପର୍ଯ୍ୟନ୍ତ ଆଗ ସମସ୍ତେ ଆଗ ଯିବେ, ତାପରେ 11 ନମ୍ବର ଯଦି ମୁଁ ପଛରେ ଯିବି। ସିରିୟସଲି, ପ୍ରାଇଭେଟ୍ ଜେଟ୍ ଯଦି ଗୋଟେ ଦେଖିଛ, ପୁରା ପ୍ରାଇଭେଟ୍ ଜେଟ୍ ଯେଡ଼ିକି ବଡ଼, ପୁରା ସେମିତି ହେଇଛି, ପ୍ରାଇଭେଟ୍ ପ୍ଲେନ୍ ଭଳିଆ ଛୋଟିଆଟା, ପୁରା ଚାଙ୍ଗା ହେଇଛି କିନ୍ତୁ। ଆର ପ୍ରପେଲରଟା ପୁରା ଏକ୍ସପୋଜ୍ ଅଛି। ନର୍ମାଲ୍ ଟର୍ବାଇନ୍ ଇଞ୍ଜିନ୍ ଯେଉଁଟା କଭର୍ଡ଼ ହେଇଥାଏ, ଏଇଟା ପୁରା ଏକ୍ସପୋଜ୍ ହେଇକି ଅଛି। ମୋତେ ଲାଗୁଥିଲା ବେଶୀ ଲୋକ ହେଇନଥିବେ, ଅଳ୍ପ ଲୋକ ହେଇଥିବେ। ଦେଖିଲା ବେଳକୁ ଭାଇ ପୁରା ମାନେ ଫ୍ଲାଇଟ୍ ଫୁଲ୍, ଫ୍ଲାଇଟ୍ ପୁରା ଫୁଲ୍ ଟୋଟାଲି, ମାନେ ଗୋଟେ ବି ସିଟ୍ ଫାଙ୍କା ନାହିଁ, ଟୋଟାଲ୍ ଫୁଲ୍ ପୁରା। ଟୋଟାଲ୍ ସିଟ୍ ଦେଖିଥିବ, ତିନି ଟିକିଆ ତିନି ଟିକିଆ ଥାଏ। ଏଇ ଫ୍ଲାଇଟ୍ର ଅଛି 2 ଟିକିଆ 2 ଟିକିଆ, ଏପଟ ଦୁଇ ଏପଟ ଦୁଇ। ଚଲ, ଆମର ହେଲା 11 ନମ୍ବର, ଟିକେ ଆଗରେ ପଡ଼ିବ। ଭିଡ଼ ତ ହେଇଛି ପୁରା, ଧୀରେ ଧୀରେ ଯିବା।
One hour later.
ଓହୋ। ଏଠୁ କୁଆଡ଼େ ଯିବ? ଲାଗୁଛି ପ୍ରାଇଭେଟ୍ ଏୟାରପୋର୍ଟ, ସବୁ ଟୋଟାଲ୍ ପ୍ରାଇଭେଟ୍ ଭଳିଆ ଲାଗୁଛି। ଆଉ ଛୋଟିଆ ଫ୍ଲାଇଟ୍ ସବୁ ଛୋଟିଆଟା ଯେହେତୁ ସବୁ ପ୍ରାଇଭେଟ୍ ଭଳିଆ ହିଁ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଏଡ଼ିକି ଟୁଇଁ ଫ୍ଲାଇଟ୍, ଏମିତି ଟୁଇଁ ଫ୍ଲାଇଟ୍ ବି ଥାଏ ହେଲା।
ଆଉ ଏଠି ଏୟାରପୋର୍ଟ ଯିବା ପାଇଁ ବସ୍ ଫସ୍ କିଛି ନାହିଁ ବୋଧେ, କାର୍ ସିଷ୍ଟମ୍ କି କ'ଣ କେଜାଣି। ଚାଲନ୍ତୁ ଦେଖିବା କ'ଣ ସିଷ୍ଟମ୍ ଅଛି ଯିବା ପାଇଁ। ଆଉ କିନ୍ତୁ ମସ୍ତ ଲାଗୁଛି ଫ୍ଲାଇଟ୍ଟା। ତ ସେଇଟା ହେଉଛି ତାଙ୍କର ଯେଉଁ ବ୍ଲୁ କଲର୍ ସେଟ୍ ଦେଖୁଛ, ସେଇଟା ହେଉଛି ତାଙ୍କର ଏୟାରପୋର୍ଟ ହେଲା। ତ ସେ କହିଲେ ୱାକିଂ ଡିଷ୍ଟାନ୍ସ ଅଛି, ଚାଲିକି ପଳାଅ ନା କ'ଣ ଭ୍ୟାନ୍ ଫ୍ୟାନ୍ ଯିବ, ନହେଲେ କିନ୍ତୁ ଏଇ ଗାଡ଼ିଟା ଯାଏ ହେଲା। ଆଜି ତ ଲୋକ କେହି ସମସ୍ତେ ଚାଲିକି ପଳେଇଲେଣି, ତେଣୁ ଏ ଗାଡ଼ିଟା ଏବେ ଯିବନି। ଆଉ ଚାଲ। ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ରାଉରକେଲା। ମୁଁ ଆଗରୁ କେବେ ବି ରାଉରକେଲା ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଓଡ଼ିଶାରେ ଗୁଡ଼ାଏ ଜାଗା ମୁଁ ଯାଇନି। ମାନେ ଏୟାରପୋର୍ଟ ପାଖରେ ହିଁ ସଲିଡ଼ ସଲିଡ଼ ପାହାଡ଼। ଆଉ ସେପଟେ ଏଇ ଯେଉଁ ଜାଗା ଅଛି ରାଉରକେଲା ସୁନ୍ଦରଗଡ଼ରେ ଜିଲ୍ଲାରେ ଅଛି ପାହାଡ଼, ସଲିଡ଼ ସଲିଡ଼ ପାହାଡ଼। ଆଉ ରାତିରେ ଥଣ୍ଡା, ମାନେ ଆଜି ମୁଁ ଜାଣିଛି ରାତିରେ ଭାଇ ଭୟଙ୍କର ଥଣ୍ଡା ହେବ, ସଲିଡ଼ ଥଣ୍ଡା ହେବ ଆଜି। ସେଥିପାଇଁ ମୁଁ ଜ୍ୟାକେଟ୍ ବି ନେଇକି ଆସିଛି, ଖାଲି ହୁଡ଼ିରେ କାମ ଚଳିବନି। ଆଉ ଷ୍ଟାଡ଼ିୟମରେ ଯେହେତୁ ମ୍ୟାଚ୍ ଦେଖିବି, ସେଇଟା ପୁରା ଓପନ୍ ଥିବ, ଭୟଙ୍କର ଥଣ୍ଡା ହେବ ଆଜି। ଏୟାରପୋର୍ଟ ଟୁଇଁ ଏୟାରପୋର୍ଟଟା ମସ୍ତ, ଟୁଇଁ ଏୟାରପୋର୍ଟଟା ହେଇଛି ନା। ଚାଲୁ। ତ ବର୍ତ୍ତମାନ ଆମେ ଏଠୁ ଯିବୁ, ଆମେ ମାନେ ସରି ମୁଁ ତ ବର୍ତ୍ତମାନ ମୁଁ ଏଠୁ ଡାଇରେକ୍ଟ ଯିବି ଆମର ହୋଟେଲ ରୁମ୍ ଯେଉଁଠି ବୁକିଂ ସବୁ ହେଇଛି। ତ ସେଠି ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଇଭିନିଂ ବେଳକୁ ମ୍ୟାଚ୍ ତ ନୁହେଁ, ଆଜି ବୋଧେ ଇନାଗୁରେସନ୍ ଅଛି କି କ'ଣ, ଡାଇରେକ୍ଟ ଷ୍ଟାଡ଼ିୟମ୍ ଯିବା ଆଉ ହେଲା। ଚାଲନ୍ତୁ। ତ ଯେହେତୁ ଆଜି ହକି ଇଣ୍ଡିଆର ପ୍ରିମିୟର ଲିଗ୍ ଅଛି, ସେଥିପାଇଁ ଆମର ଜୁଏଲରାମ ବି ଆସିଛନ୍ତି, ଦେଖିପାରୁଥିବେ ଏ ସେପଟେ ଠିଆ ହେଇଛନ୍ତି। ଏତେ ବଡ଼ ଇଭେଣ୍ଟ ଅଛି ନା, ତ ମିନିଷ୍ଟ୍ରି ଲେବୁଲରୁ ତ ଲୋକ ବହୁତ ସାରା ଆସିବେ ନା। ଚାଲୁ। ତ ବର୍ତ୍ତମାନ ଆମର ମୁଁ ଯେଉଁ ଗାଡ଼ିରେ ଯିବି, ଗାଡ଼ି ବୁକ୍ ହେଇଛି, ଗାଡ଼ି ଏବେ ଆସୁଛି। ଗାଡ଼ି ଆସିବ, ଟିକେ ଟାଇମ୍ ଲାଗିବ, ଆଇଲା ପରେ ଆମେ ବାହାରିବା। ଆଉ ତ ସେତିକି ସମୟ ଯାଏ ଟିକେ ଆମେ ୱେଟ୍ କରିଦେବା। ତାର ୱେଟିଂ ରୁମ୍ କେଉଁଠି ତ ମୁଁ କିଛି ପାଉନି, ୱେଟିଂ ରୁମ୍ ତ ନାହିଁ। ନର୍ମାଲ୍ ବାହାରେ ଅପେକ୍ଷା କରି ବୁଲାବୁଲି କରିଦେବା। ଏଇଠି ବୁଲୁଛି, ଦେଖୁଛି, ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟଟା ଦେଖୁଛି। ଆଉ ଏଠି ଟୁଇଁ ଏୟାରପୋର୍ଟଟା କିନ୍ତୁ ମସ୍ତ ହେଇଛି ନା, ଛୋଟିଆ ଏୟାରପୋର୍ଟଟା କିନ୍ତୁ ବଢ଼ିଆ ହେଇଛି। ଆଉ ଚଲ, ଟୋଟାଲ୍ ଏୟାରପୋର୍ଟଟା ହେଉଛି ଏଡ଼ିକି ବଡ଼ ରାଉରକେଲା ଏୟାରପୋର୍ଟ। ଓକେ, ତ ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି, ବ୍ୟାଗ୍ଟା ପଛରେ ରଖିଦେବା, ତାପରେ ଆରାମସେ ବସିକି ଯିବା। ଚଲ। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ ରାଉରକେଲା, ଆସିକି ପହଞ୍ଚିଗଲି। ତ ବର୍ତ୍ତମାନ ଆମେ ଟ୍ୟାକ୍ସିରେ ଯିବା। ଭାଇ, ଏଇଠୁ ହୋଟେଲ ଯିବା ନା? ତ ବର୍ତ୍ତମାନ ଆମେ ହୋଟେଲ ଯାଉଛୁ। ହୋଟେଲରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ରେଡ଼ି ହେଇ ଚଇନ୍ ଚିକଣ ହେଇ, କାରଣ ଯାହା ବି ହେଲେ ଗୋଟେ ଟ୍ରାଭେଲ୍ ହେଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ନହେଲେ ଭଲ ଲାଗିବ ନା। ଆଉ ଏଟାକୁ ମାନେ ଭାଇ, ଏପଟେ ରାଉରକେଲା ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ନା?
ଗ୍ରୀନ୍ ସିଟି।
ପୁରା ସଫା ସୁତୁରା, ମାନେ ଅଲଗା ପ୍ରକାର ପୁରା। ତ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ମସ୍ତ ଲାଗୁଛି ଜାଗାଟା। ତ ଏବେ ଆମେ ସିଟି ଦେଇକି ଭିତରେ ହୋଟେଲ ଆଡ଼କୁ ଯିବା। ଆଉ ଚାଲନ୍ତୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ରାଉରକେଲା ଆସିଲି, ରାଉରକେଲା ଏକ୍ସପ୍ଲୋର କରିବା। ଏଇଟା ହେଉଛି ରାଉରକେଲା ମେନ୍ ମାର୍କେଟ ନା କ'ଣ ଭାଇ? ଜାଗା ନାଁଟା କ'ଣ?
ଏଇଟା ରାଉରକେଲା main road, station road.
Station main ରୋଡ଼ଟା। ଆଉ ପୁରା ଗଳି ପୁରା ହେଇଛି। ଆଉ କଟକ କଥା ମନେ ପଡ଼ିଗଲା, ଗଳି ପୁରା ଆସିଲାଣି। ଆଉ ତ ଗୋଟେ ଜିନିଷ ମୁଁ ଦେଖିଲି, ଏଠି ଟ୍ରାଫିକ୍ ଏତେ ନାହିଁ, ଭିଡ଼ ଟୋଟାଲି ନାହିଁ। ହେଲମେଟ୍ ଏବେ ଏତେ ହେଲମେଟ୍ ଏତେ ନିୟମ ନାହିଁ ନା? ମାନେ ଯାହା ଇଚ୍ଛା ହେଲେ ପିନ୍ଧିଲେ ପିନ୍ଧିବ, ନହେଲେ ସେମିତି କିଛି ଫାଇନ୍ ଫାଇନ୍ କିଛି ନାହିଁ। ସେଇ ସବୁ ଜିନିଷ ବଢ଼ିଆ ଅଛି। ଟ୍ରାଫିକ୍ ଟୋଟାଲି ଏତେ ଟ୍ରାଫିକ୍ ନାହିଁ, ଟ୍ରାଫିକ୍ ପୋଲିସ ବି ବହୁତ କମ୍ ଜାଗାରେ ଠିଆ ହେଇଛନ୍ତି। ବଢ଼ିଆ ସେଟିଂ ପୁରା। ଆଉ ଏଇଟା ରାଧିକା ରେଜେନ୍ସି ଲେଖା ହେଇଛି। ଆମର ରେଜେନ୍ସି ଇନ୍ ନା?
ଖାଲି ରେଜେନ୍ସି।
ଗୋଟେ ବିଲ୍ଡିଂରେ ସ୍ପାଇଡରମ୍ୟାନ୍ ଦେଖ ଚଢ଼ିଛି। ମୁଁ ଭାବିଲି କ'ଣ ଲୋକଟା ନଟକିଛି ନା କ'ଣ, ଦେଖିଲା ଭାଇ ସ୍ପାଇଡରମ୍ୟାନ୍ ଚଢ଼ିଛି ବିଲ୍ଡିଂରେ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲ ଦ ରେଜେନ୍ସି ଇନ୍ରେ। ଚାଲନ୍ତୁ ଚେକ୍ ଇନ୍ କରିବା ଏବେ ହୋଟେଲରେ। ଆରେ ବାହ, ଆରେ ବାହ, ଦେଖିପାରୁଥିବେ ବଢ଼ିଆ ସଜାଇଛି ନ୍ୟୁ ଇୟର୍ ପାଇଁ, ଖ୍ରୀଷ୍ଟମାସ ପାଇଁ। ଚଲ ଚେକ୍ ଇନ୍ କରିବା ଏଠି। କି ରୁମ୍ ଆମର କୁଆଡ଼େ ଗଲା? ତ ଆମର ଅଛନ୍ତି ଭାଇ, ଆମର ଯାଉଛନ୍ତି ଚାବି ନେଇକି। କେଉଁ ପଟେ ରୁମ୍ ଦେଖିବା। ରୁମ୍ଟା ଭାଇ ନିହାତି ଟିକେ ଭଲ ଥିଲେ ଆମକୁ ଟିକେ ଭଲ ଲାଗିବ। 22।
ଓ, ରୁମ୍ ପୁରା ଡନ୍ ଅଛି। ତ ଫାଇନାଲି ଆମର ରୁମ୍ରେ ଆସିକି ପହଞ୍ଚିଗଲି। ମୁଁ ଆଷ୍ଟ୍ରେ ଫାଷ୍ଟ୍ରେ ଥୁଆ ହେଇଛି। ହୋଟେଲ କାହାର କ'ଣ ପସନ୍ଦ କ'ଣ, ଠିକ୍ଠାକ୍ ଅଛି, ଡିସେଣ୍ଟ ରୁମ୍ ଅଛି। ଆଉ ଅପନ ଇଧର ଏମିତି ସବୁ ବଢ଼ିଆ ଅଛି। ଅଇନାଟା ଟିକେ ପତଳା ହେଇଗଲା। ମେନ୍ ଟିକେ ଟଏଲେଟ୍ ଠିକ୍ ଥିବା ଦରକାର ଭାଇ। ଟଏଲେଟ୍ ଭୁଲ ଭାଲ ତ ବାଥରୁମ୍ ଚଳିବ। ନାଇସ୍। ଓକେ, ତ ବର୍ତ୍ତମାନ ଟିକେ ହାଲକା ଟିକେ ରେଷ୍ଟ ନେଇଯିବା, ଟିକେ ଫ୍ରେଶ୍ ହେଇଯିବା। ତାପରେ ଇଭେଣ୍ଟ ଆମର ଯେଉଁଟା ଓପନିଂ ସେରିମନି ଯେଉଁଟା ଅଛି ହକି ଇଣ୍ଡିଆ ଲିଗ୍ର, ସେଇଟା ସେଇ ବୋଧେ ଇଭିନିଂ ବେଳୁ ତ ଷ୍ଟାର୍ଟ ହେବ। ଟାଇମ୍ ବର୍ତ୍ତମାନ ହେଇଛି 4:30 ହେଇଛି। ଫ୍ରେଶ୍ ହେଇକି ଫୋନ୍ କରିବା ବାକି ଆମର ଗୋଷ୍ଠୀ ସବୁ କେଉଁଠି ଅଛନ୍ତି, ତାପରେ ବାହାରିକି ଯିବା ଆଉ। ଓକେ, ତ ଧୁଆ ଧୁଇ ହେଇକି ଏକଦମ ଫ୍ରେଶ୍ ହେଇଗଲି। ଆଉ ପ୍ଲାନ୍ ଥିଲା ମୋର ହକି ଇଭେଣ୍ଟକୁ ଯିବା ପାଇଁ, ଏଇ ଜ୍ୟାକେଟ୍ଟା ପିନ୍ଧି ଯାଇଥାନ୍ତି। ଆଉ ଏଠି ବର୍ତ୍ତମାନ ଏତେ ବି ଥଣ୍ଡା ହେଉନି, ଥଣ୍ଡା ଗୋଟେ କମିଯାଇଛି। ଆମ ଯେ ଡ୍ରାଇଭର ଭାଇ ଯିଏ ଆମକୁ ନେଇକି ଗଲେ, ମୁଁ ତାଙ୍କୁ ପଚାରିଲି, କହିଲେ 4-5 ଦିନ ହେଲାଣି ଏବେ ଏଠି ଗରମ ହେଉଛି। ତ ଏଇ ଜ୍ୟାକେଟ୍ଟା ହିଁ ମୁଁ ଖାଲି ନେଇକି ଆସିଛି। ଯଦି ମୁଁ ଏଇ ଜ୍ୟାକେଟ୍ଟା ପିନ୍ଧିକି ଏବେ ଯିବି, ମୁଁ ସେଠୁ ମାନେ କ'ଣ ଇଏରୁ ପୁରା ଗାଧେଇକି ଆସିବି, ମାନେ ଝାଳରେ। ଗରମ ପ୍ରବଳ ହେଲାଣି। ତ ଏଠି ଗରମ ଯେହେତୁ ହେଉଛି, ମୁଁ କ'ଣ କରିବି? ମୁଁ ଆଉ କିଛି ଡ୍ରେସ୍ ବି ଆଣିନି। ତ ଯେଉଁ ହୁଡ଼ିଟା ଆମେ ପିନ୍ଧିକି ଆସିଥିଲୁ, ସେଇଟା ବି ମସ୍ତ ଦେଖାହେଉଛି। ସେଇଟା ପିନ୍ଧିକି ପଳେଇବା। ଆଉ କିଛି ଅପସନ୍ ନାହିଁ, କାରଣ ଏଇ ଗୋଟେ ହିଁ ଜ୍ୟାକେଟ୍ ନେଇକି ଆସିଥିଲି। ଏଇଟା ଟିକେ ଫଙ୍କି ଲାଗୁଛି, ଟିକେ ଭଲ ଦେଖାଯାଉଛି। କିନ୍ତୁ ଭଲ ଦେଖାହେଲେ କ'ଣ ହେଲା, ଭଲ ଦେଖାହେବା ଚକ୍କରରେ ଯଦି ଏଇଟା ପିନ୍ଧିକି ପଳେଇବି, ଗରମରେ ପୁରା ତନ୍ଦୁରୀ ଫ୍ରାଏ ହେଇଯିବି। ତେଣୁ ଏଇ ଗୁଦୁଡ଼ି ପିନ୍ଧିବାକୁ ଡ୍ରପ୍ ଆଉଟ୍ କଲି। ଏଇଟା ଗୋଟେ ପ୍ଲାନ୍ ଡ୍ରପ୍ ହେଲା। ଆମର ହୁଡ଼ି ଜିନ୍ଦାବାଦ ନା କ'ଣ କହୁଛ? ହୁଡ଼ି ପିନ୍ଧିକି ପଳେଇବା ଆଉ। ଓକେ, ତ ବର୍ତ୍ତମାନ ପୁରା ଏକଦମ ଫ୍ରେଶ୍ ଫ୍ରେଶ୍ ହେଇ ଟୋଟାଲ୍ ରେଡ଼ି। ଯେଉଁ ଦୁଇଟା ଜିନିଷ ଆଣିଥିଲି ଇଭେଣ୍ଟରେ ପିନ୍ଧିବା ପାଇଁ, ସେ ଦୁଇଟା ଜିନିଷ ଯାକ ମୋଟା, ପୁରା ଗୁଦୁଡ଼ି ଭଳିଆ ହେଇଛି। ତେଣୁ ମୁଁ ପିନ୍ଧିନି ଭାଇ। ମାନେ ଲୁକ୍ ଚକ୍କରରେ ମୋ କମ୍ଫର୍ଟ ଜୋନ୍ ସହିତ ମୁଁ ଭାଇ କମ୍ପ୍ରୋମାଇଜ୍ କରିପାରିବି? ମୁଁ ଗରମରେ ଭାଇ ମୋ ଅବସ୍ଥା ଖରାପ ହେଇଯିବ। ତ ବର୍ତ୍ତମାନ ମୁଁ ଯେଉଁ ଲୁକ୍ରେ ଆସିଥିଲି, ସେ ବାହାରି ଏବେ ହେଲା। ତ ବର୍ତ୍ତମାନ ଆମେ ଏଠୁ ଡାଇରେକ୍ଟ ଯିବୁ ଯେଉଁଠି ଆମର ଷ୍ଟାଡ଼ିୟମକୁ। ସେଠି କ'ଣ ହେଉଛି କ'ଣ ନାହିଁ, ସେଠି ସବୁ ଶୁଣିଲା ପରେ, ବୁଝିଲା ପରେ ତାପରେ ମ୍ୟାଚ୍ର ମଜା ନେବା। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଯେଉଁ ଫ୍ଲାଇଟ୍ରେ ମୁଁ ଆସିଲି, ସେ ଫ୍ଲାଇଟ୍ରେ ଆସିଲା ବେଳେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ ମୋ ମୁଡ଼ଟା ଟିକେ ବାଟ ସାରା ଟିକେ ଖରାପ ଥିଲା। ଆଉ ବର୍ତ୍ତମାନ ଟିକେ ମୁଁ ରିଭାଇଭ୍ ହେଉଛି ସେଠୁ। ବାକି ଆସିଲା ପରେ କ'ଣ ହେଲା କ'ଣ ନାହିଁ ସବୁ ଲାଷ୍ଟକୁ କହିବି ଆଉ, ହେଲା। ତ ଦେଖୁଥାନ୍ତୁ। ଓକେ, ତ ବର୍ତ୍ତମାନ ଖେଳ ତ ଦେଖିବାକୁ ଯିବା, ଷ୍ଟାଡ଼ିୟମ୍ ଯିବା, ଇନାଗୁରେସନ୍ ଯାହା ବି ସିଏ ବି ଯିବା, କିଛି ଟେନସନ୍ ନାହିଁ। ତା ଆଗରୁ ଭାଇ ଭୋକ ମାନେ ଅଲଗା ପ୍ରକାର ହେଉଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ହୋଟେଲ ଅଛୁ, ତାଙ୍କର ରେଷ୍ଟୁରାଣ୍ଟକୁ ଆସୁଛୁ, ଟିକେ କ'ଣ ଖାଇଦେବା। ଖାଇସାରିଲା ପରେ ପୁରା ଚାଙ୍ଗା ହେଇକି ବାହାରିବା। ଆଉ ବାକି ଯେଉଁ ରେଷ୍ଟୁରାଣ୍ଟଟା ହେଇଛି, ବଢ଼ିଆ ହେଇଛି। ମାନେ ତାଙ୍କର ହୋଟେଲର ନିଜ ରେଷ୍ଟୁରାଣ୍ଟଟା ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା, ଭଲ ଡିଜାଇନ୍ ହେଇଛି। ଆଉ ଦେଖିପାରୁଥିବେ, ନାଇସ୍। ଓକେ, ତ ବର୍ତ୍ତମାନ ଆମର ଆସିଗଲା ଲଞ୍ଚ ନା ଡିନର୍, ତ କ'ଣ କହିବି, କେଉଁ ଟାଇମ୍ରେ ଖାଉଛି ଦେଖିବ। କେତେ ହେଇଛି? 4:30, 5:30, 5:30 ବେଳେ ଲଞ୍ଚ କରୁଛି। ଆଉ ଚାଲ ଖାଇ ଖୁଇ ଦେଇକି ତାପରେ ଯିବା ଖେଳ ଦେଖିବା ପାଇଁ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ପଛରେ ଅଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଆଉ ଆମେ କେତେ ଜଣ ଆସିଛୁ, କିଏ କିଏ ଆସିଛୁ ଦେଖେଇ ଦେଉଛି। 1, 2, 3, 4, 5, ଟୋଟାଲ୍ ଆମେ 5 ଜଣ ଆସିଛୁ। 5 ଜଣ ଆମେ ହେଉଛୁ ଇନଫ୍ଲୁଏନ୍ସର ଟିମ୍। ଏମାନେ ହେଉଛନ୍ତି ସବୁ କୋଲକାତାର ଇନଫ୍ଲୁଏନ୍ସର ମାନେ। ଆଉ ତାଙ୍କ ସହିତ ମୁଁ ଗୋଟାଏ ଓଡ଼ିଆ ଟୋକା, ଗୋଟାଏ କଟକ ଟୋକା ଇନଫ୍ଲୁଏନ୍ସର ହିସାବରେ ଅଛି। ବାକି ସେମାନେ ସବୁ, ଏମାନେ ସମସ୍ତେ ହେଉଛନ୍ତି କୋଲକାତାର, ହେଲା। ତ ଏବେ ଆମେ ଯିବୁ ଭିତରକୁ, ଏଣ୍ଟ୍ରି କରିବୁ, ବାକି ଶୋ ଆଟେଣ୍ଡ କରିବୁ, କେମିତି କ'ଣ ସବୁ ହେଉଛି ଦେଖେଇବି, ଏକ୍ସପ୍ଲେନ୍ କରିବି ଆଉ। ଓକେ, ତ ବର୍ତ୍ତମାନ ଆମର ପାସେସ୍ ଆସିଗଲା ସବୁ। ତାପରେ ଏବେ ଆମେ ଏଣ୍ଟ୍ରି କରିବା। ଆମ ସହିତ କିଏ କିଏ ଅଛନ୍ତି ସବୁ ତ ଓଡ଼ିଆ ବୁଝିପାରିବେନି, ହିନ୍ଦୀରେ ମୁଁ କହୁଛି।
I only can say only two words.
नाम बोल दो बाबा, बस उतना ही। ଓକେ।
Odisha.
ଇଏ ହେଲା ଛୋଟା ଡନ୍, ହେଲା ଆମ ଗ୍ରୁପର ଛୋଟା ପ୍ୟାକେଟ ବଡ଼ା ଧମାକା। ତୁମର ନା?
তোমার নাম বল।
हम बड़ा धमाका है।
আমাকে জিজ্ঞেস করে।
अच्छा, और ये भाई, ये भी हमसे साथ। भाई, अब क्यों दूर दूर रहते हो? थोड़ा पास में आ जा। ठीक है भाई। ତ ଆମେ ଟୋଟାଲ ଏତିକି ଅଛୁ। ଆଉ ଆଜି ଇଭେଣ୍ଟଟା ପୁରା ଅଲଗା ପ୍ରକାର ହବ।
ତ ଆମେ ଦେଖିବୁ କେଉଁଠୁ? ଦେଖନ୍ତୁ, ଆମେ ଦେଖିବୁ ଏଇଠୁ, ଯେଉଁଠୁ ଆମର ମିଡ଼ିଆ ହାଉସ୍ ଅଛି। ମିଡ଼ିଆ ଇଏରୁ ଆମେ ଦେଖିବୁ ଟୋଟାଲ୍ ଏନ୍ଜୟକୁ। ଦରକାର ପଡ଼ିଲେ ଆମେ ବାହାରକୁ ବି ଯାଇକି ଏନ୍ଜୟ କରିପାରିବୁ, ସେତିକି ଆମର ପରମିସନ୍ ଅଛି। ଟୋଟାଲ୍ ସିନ୍ ଦେଖିପାରୁଥିବେ, ଏମିତି ଅଛି। ଆଉ ଏଠି ବାକି ମିଡ଼ିଆ ହାଉସ୍ ସବୁ, ନ୍ୟୁଜ୍ ଚ୍ୟାନେଲ୍ସ ବଗେରା, ସ୍ପୋର୍ଟସ୍ ଚ୍ୟାନେଲ୍, ସେମାନେ ବି ସବୁ ଅଛନ୍ତି। ବାକି ଆମ ଟିମ୍ ଛୁଆ ସବୁ ଏଇଠି। ଆଉ ଚାଲ। ଓ ଭାଇ, ଗୀତ ସବୁ ବାଜୁଛି। ଏଠି ବି ସିଟିଂ ଆରେଞ୍ଜମେଣ୍ଟ ସବୁ ଅଛି। ଆଉ ବାକି ଷ୍ଟାଡ଼ିୟମଟା ଦେଖିପାରୁଥିବେ, ଏମିତି କିଛି ଅଛି। ଏବେ ତାକୁ କଭର କରାଯାଇଛି। ତ ଧୀରେ ଧୀରେ ଏବେ ଲୋକ ଫିଲ୍ଅପ୍ ହେଉଛନ୍ତି। ଦୁଇ ଜଣ ମେନ୍ ଗେଷ୍ଟ ଆସିବା କ୍ୟାନସଲ୍ ହେଲା। ଜଣେ ହେଉଛନ୍ତି ସାରା ଅଲି ଖାନ ଆଉ ହେଉଛି କିଙ୍ଗ। ଦୁଇ ଜଣ ଆସିକି ଏଇଠି ପରଫର୍ମ କରିଥାନ୍ତେ, କିନ୍ତୁ ଯେଉଁ ମନମୋହନ ସିଂଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ସବୁ କ୍ୟାନସଲ୍ ହେଇଗଲା। ବାକି ଖେଳଟା କେମିତି ନର୍ମାଲି ହେବ। ଆଉ ଓକେ ଗାଇସ୍, ତ ଆପଣମାନେ ଦେଖିଲେ ସକାଳୁ ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରିକି ଆସିଥିଲି, ମୁଷ୍ଟାକ୍ର ଓସନ୍ ଫେସ୍ ୱାଶ୍। ତ ଆପଣମାନେ ୟୁଜ୍ କରନ୍ତୁ। ମୁଁ ତ ବହୁତ ଦିନ ହେଲା ୟୁଜ୍ କରୁଛି ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଫ୍ରେଶ୍ ଲାଗୁଛି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମୁଁ ବେଷ୍ଟ ବାଇ ଲିଙ୍କ୍ ଦେଇଦେଇଛି ପିନ୍ଡ କମେଣ୍ଟରେ, ତା ସହିତ ଡିସ୍କ୍ରିପ୍ସନରେ ମଧ୍ୟ। ତ ଆପଣ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ, କିଣନ୍ତୁ, ୟୁଜ୍ କରିକି ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେ ନାହିଁ।
ଗୋରି ନାଚ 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 ନାଚ।